ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏହି ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଯେ ଏହି ଶ୍ରାବଣ ମାସଠାରୁ କେଉଁ ୬ ଗୋଟି ରାଶିର ରାଜଯୋଗ ବନୁଅଛି। ଏହି ପବିତ୍ର ଶ୍ରାବଣ ମାସଠାରୁ 12ଟି ରାଶିଚକ୍ରର 12ଟି ରାଶି ମଧ୍ୟରୁ ୬ଟି ରାଶିର ରାଜଯୋଗ ବନୁଅଛି ଏବଂ ସେହି ରାଶିମାନଙ୍କୁ ଏହି ଦିନଠାରୁ ଅର୍ଥାତ୍ ୪ ଜୁଲାଇ ଠାରୁ ଏହି ୬ଟି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି ଏବଂ ଭଗବାନ ମହାଦେବଙ୍କ କୃପାରୁ ଏମାନଙ୍କର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ଏମାନଙ୍କର ଦୁଃଖର ଦିନ ଏବେ ସମାପ୍ତ ହେବାକୁ ଯାଉଛି। ଏହି ଶ୍ରାବଣ ମାସଠାରୁ ଏହି ୬ ଗୋଟି ରାଶି ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ୬ଟି ରାଶି ହେବାକୁ ଯାଉଛନ୍ତି ଭାଗ୍ୟବାନ। ଏହି ରାଶିଗୁଡ଼ିକ କୋଟିପତି ହେବାର ରାସ୍ତାରେ ଚାଲୁଛନ୍ତି। ଏହି ଶ୍ରାବଣ ମାସଠାରୁ ଗ୍ରହମାନଙ୍କର ସ୍ଥିତି କିଛି ଏପରି ଭାବରେ ବନିବାକୁ ଯାଉଛି, ଯାହାଦ୍ୱାରା ଏହି ରାଶିମାନେ ଧନବାନ ହେବାକୁ ଯାଉଛନ୍ତି। ଏହା ସହିତ ଏହି ରାଶିମାନଙ୍କୁ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହେବାକୁ ଯାଉଛି। ନିଶ୍ଚିତ ରୂପରେ ଯଦି ଆପଣମାନେ ସ୍ୱଚ୍ଛ ମନରୁ ମହାଦେବଙ୍କୁ ଭକ୍ତି କରୁଥିବେ ତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ କମେଣ୍ଟ କରନ୍ତୁ। ଏହି ଶ୍ରାବଣ ମାସଠାରୁ ଏହି ୬ ଗୋଟି ରାଶିମାନେ ଋଣ କରଜରୁ ମୁକ୍ତ ହେବାକୁ ଯାଉଛନ୍ତି ଏବଂ ସେମାନଙ୍କର ସବୁ କଷ୍ଟ ଦୂର ହେବାକୁ ଯାଉଛି। ଈଶ୍ୱରଙ୍କ କୃପାରୁ ଆପଣଙ୍କର ବିବାହର ଯୋଗ ମଧ୍ୟ ଖୋଲିବାକୁ ଯାଉଛି। ଆପଣଙ୍କର ବେପାର ବାଣିଜ୍ୟ ମଧ୍ୟ ଜୋରସୋରରେ ଉନ୍ନତି ପଥରେ ଅଗ୍ରଗତି କରିବ। ମନପସନ୍ଦର ଚାକିରି ହେବାର ମଧ୍ୟ ଯୋଗ ସୃଷ୍ଟି ହେଉଛି। ଆପଣଙ୍କ ମଧ୍ୟରେ ଆକର୍ଷଣର କ୍ଷମତା ବୃଦ୍ଧି ହେବ। ଆପଣଙ୍କୁ ଏବେଠାରୁ ଲୋକମାନେ ପସନ୍ଦ କରିବାକୁ ଲାଗିବେ ଏବଂ ସମ୍ମାନ ଦେବାକୁ ମଧ୍ୟ ଲାଗିବେ। ଆପଣଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଚେଷ୍ଟା ବର୍ତ୍ତମାନଠାରୁ ସଫଳ ହେବାକୁ ଯାଉଛି। ମାତ୍ର ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆପଣ ପ୍ରଥମେ ନିଜର ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ। ପ୍ରଭୁ ମହାଦେବଙ୍କ କୃପାରୁ ଆପଣଙ୍କୁ ଅଜଣା ସ୍ରୋତରୁ ଧନ ଲାଭ ହେବ। ପରିବାର ତରଫରୁ ଆପଣଙ୍କୁ ଶୁଭ ଖବର ମଧ୍ୟ ପ୍ରାପ୍ତ ହେବ। ଆପଣମାନଙ୍କୁ ଦୂରଯାତ୍ରା କରିବାର ସୁଯୋଗ ମଧ୍ୟ ମିଳିବ। ଏହାଛଡ଼ା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂତନ ବନ୍ଧୁ ସୃଷ୍ଟି ହେବେ। କୋର୍ଟ କଚେରୀ ମାମଲାରେ ଆପଣ ଜୟଯୁକ୍ତ ହେବେ ଏବଂ ଆପଣଙ୍କୁ ଶୁଭ ଖବର ମଧ୍ୟ ପ୍ରାପ୍ତ ହେବ। ତେବେ ଆସନ୍ତୁ ଜାଣିନେବା ସେହି ରାଶିଗୁଡ଼ିକ ବିଷୟରେ, ଯେଉଁମାନେ ଏହି ଶ୍ରାବଣ ମାସଠାରୁ ଯେଉଁମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି ଏବଂ ଯେଉଁମାନେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି, ଯେଉଁ ବିଷୟରେ ଆମେମାନେ ଆଲୋଚନା କରୁଛେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ତେବେ ପ୍ରଥମେ ହେଉଛି ତୁଳା ରାଶି। ବର୍ତ୍ତମାନଠାରୁ ଆପଣମାନଙ୍କ ଜୀବନରେ ସଫଳତାର ସ୍ରୋତ ବହିବାକୁ ଯାଉଛି। ଆପଣଙ୍କର ପ୍ରତ୍ୟେକ ଚେଷ୍ଟାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କ ଗୃହକୁ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବାକୁ ଯାଉଛି। ଏହି ଶ୍ରାବଣ ମାସଠାରୁ ଆପଣଙ୍କ ଜୀବନରେ ଏକ ନୂତନ ପରିବର୍ତ୍ତନ ହେବ। ବେରୋଜଗାର ଯୁବକ ଯୁବତୀମାନଙ୍କୁ ଭଲ ଚାକିରି ମିଳିବାର ଯୋଗ ମଧ୍ୟ ଖୋଲୁଅଛି। ନୂତନ କାର୍ଯ୍ୟରେ ଆସୁଥିବା ସମସ୍ତ ବିଘ୍ନର ନାଶ ହେବାକୁ ଯାଉଛି। ସାମାଜିକ କାର୍ଯ୍ୟକଳାପରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଜୀବନର ପ୍ରତ୍ୟେକ ଅସୁବିଧା ଦୂର ହୋଇଯାଇପାରେ। ଆପଣଙ୍କ ଦ୍ୱାରା କାହାର ଦିଆଯାଇଥିବା ଧନ ଯାହା ଆପଣଙ୍କୁ ମିଳିପାରୁନଥିଲା, ତାହା ମିଳିବାର ଯୋଗ ଦେଖାଯାଉଅଛି। ଗୃହରେ ସୁଖ, ଶାନ୍ତି ଏବଂ ଆନନ୍ଦର ଲହରୀ ଲାଗି ରହିବ। ଧନ ରୋଜଗାର କରିବାର ନୂଆ ନୂଆ ରାସ୍ତା ଆପଣଙ୍କ ପାଇଁ ଖୋଲିବାକୁ ଯାଉଛି। ଦ୍ୱିତୀୟରେ ବୃଷ ରାଶି। ଆପଣଙ୍କର ଆର୍ଥିକ ସ୍ଥିତିରେ ଅନେକ ଉନ୍ନତି ହାସଲ ହେବ। ଆପଣଙ୍କର ଆଗାମୀ ସମୟ ସୁଖମୟ ହେବାକୁ ଯାଉଛି। ବ୍ୟାପାର ବାଣିଜ୍ୟରେ ଧନ ଲାଭ ହେବାର ସମ୍ଭାବନା ବନୁଅଛି। ଏହି ସମୟରେ ଆପଣଙ୍କର ଯାତ୍ରା ଲାଭଦାୟକ ହେବ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ପ୍ରକାର ଦୁଃଖ ଏବଂ କଷ୍ଟର ଅନ୍ତ ହେବାକୁ ଯାଉଅଛି। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ପରଠାରୁ ସମୟ ଅତ୍ୟନ୍ତ ଶୁଭ ରହିବ।
ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ଘରେ ଖୁସିର ବର୍ଷା ହେବ। ଆପଣ ଆପଣଙ୍କର ପ୍ରେମ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ତୃତୀୟରେ ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଭୋଳାନାଥଙ୍କର କୃପା ବୃଷ୍ଟି ହେବାକୁ ଯାଉଛି। ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତ ହେବାର ଯୋଗ ଖୋଲିବାକୁ ଯାଉଛି। ଆପଣଙ୍କୁ ଆର୍ଥିକ ସଙ୍କଟ ଏବଂ ସମସ୍ତ ଋଣ କରଜରୁ ମୁକ୍ତି ମିଳିବ। ଆପଣଙ୍କ ଜୀବନରେ ଆଜିଠାରୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବାକୁ ଯାଉଛି। ଆପଣମାନେ ଦିନ ରାତି ପରିଶ୍ରମ କରି ଉନ୍ନତି କରିବେ ଏବଂ ଏହା ସହିତ ଏକ ନୂତନ ପରିଚୟ ମଧ୍ୟ ସୃଷ୍ଟି କରିବେ। ଆପଣମାନେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ସଫଳତା ପ୍ରାପ୍ତ କରିବେ। ଆଗାମୀ ସମୟରେ ଆପଣମାନଙ୍କର ଭାଗ୍ୟ ଘୋଡ଼ାଠାରୁ ମଧ୍ୟ ଅଧିକ ଜୋରରେ ଦୌଡ଼ିବାକୁ ଲାଗିବ ଏବଂ ଏହି ଶ୍ରାବଣ ମାସଠାରୁ ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ। ଆପଣଙ୍କ ପାଇଁ ଧନ ରୋଜଗାରର ନୂତନ ରାସ୍ତା ସବୁ ଖୋଲିବାକୁ ଲାଗିବ। ଅଚାନକ ଭାବରେ ଆପଣଙ୍କୁ ଆର୍ଥିକ ଲାଭ ମିଳିବାର ସମ୍ଭାବନା ସୃଷ୍ଟି ହେଉଛି। ଚତୁର୍ଥରେ କନ୍ୟା ରାଶି। ଆପଣଙ୍କ ଗୃହରେ ଏହି ଶ୍ରାବଣ ମାସଠାରୁ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବାକୁ ଯାଉଛି, ଯାହାଫଳରେ ଆପଣମାନଙ୍କର ସାମାଜିକ ପ୍ରତିଷ୍ଠା ମଧ୍ୟ ବଢ଼ିଯିବ। ଆପଣମାନଙ୍କର ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ପାଇବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ଚାକିରି କ୍ଷେତ୍ରରେ ଉନ୍ନତିର କୌଣସି ବଡ଼ ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଧନର ଅପାର ବୃଦ୍ଧି ହେବାର ସମ୍ଭାବନା ଅଛି ଏବଂ ଚାକିରିରେ ପଦୋନ୍ନତି ହେବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ପଞ୍ଚମରେ ମେଷ ରାଶି। ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ ଆଜିଠାରୁ ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ଖୁସି ଆସିବାକୁ ଯାଉଛି। ଆପଣ ଅତି କଠିନରୁ କଠିନ କାମକୁ ସହଜରେ ଶେଷ କରି ଆଗକୁ ଆଗକୁ ବଢ଼ି ଚାଲିବେ। ପରିଶ୍ରମ ଏବଂ ଶ୍ରମିକ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଏହି ଶ୍ରାବଣ ମାସଠାରୁ କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକ ଧନ ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କ ପରିବାରର ସଦସ୍ୟମାନଙ୍କ ପାଇଁ ଆପଣ ନୂତନ ଜିନିଷ ମଧ୍ୟ କିଣିପାରିବେ। ଆପଣଙ୍କ ପରିବାରରେ ଏବେଠାରୁ ଖୁସିର ମାହୋଲ ଲାଗି ରହିବ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଆଗାମୀ ସମୟ ଆପଣଙ୍କ ପାଇଁ ଅତ୍ୟଧିକ ଶୁଭମୟ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ନାମ ନେଇ ଆରମ୍ଭ କରିଥିବା ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ଆଣିଦେବ। ଷଷ୍ଠରେ କୁମ୍ଭ ରାଶି। ବ୍ୟାପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଏହି ଶ୍ରାବଣ ମାସଠାରୁ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଅହେତୁକ ଧନ ଲାଭ ହେବାର ସମ୍ଭାବନା ସୃଷ୍ଟି ହେଉଛି। ଆପଣଙ୍କର ସଫଳତାକୁ ଦେଖି ଆପଣମାନଙ୍କର ଶତ୍ରୁମାନେ ଆପଣଙ୍କ ପ୍ରତି ଅତ୍ୟଧିକ ଉଗ୍ର ହୋଇପଡ଼ିବେ ଏବଂ ଆପଣଙ୍କର କ୍ଷତି ସାଧନ କରିବାର ବାଟ ଖୋଜିବେ ଏବଂ ସେଥିପାଇଁ ଅନେକ ଚେଷ୍ଟା ମଧ୍ୟ କରିପାରନ୍ତି। ମାତ୍ର ଆପଣଙ୍କୁ ସେଥିପାଇଁ ଡରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆପଣଙ୍କର ଏହି ଶତ୍ରୁମାନେ ସେମାନଙ୍କର ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ବିଫଳ ହେବେ। ସେମାନେ କଦାପି ସଫଳ ହୋଇପାରିବେ ନାହିଁ। ଶିକ୍ଷାର୍ଥୀମାନଙ୍କୁ ଅତି ଶୀଘ୍ର ନିଜର ଗୁରୁଜନମାନଙ୍କଠାରୁ କିଛି ବଡ଼ ଜିନିଷ ପ୍ରାପ୍ତ ହେବାର ସମ୍ଭାବନା ଅଛି। ଏହା ସହିତ ପରୀକ୍ଷାରେ ସଫଳତାର ଯୋଗ ମଧ୍ୟ ବନୁଅଛି। ଘର ପରିବାରରେ ଆପଣଙ୍କୁ ଆପଣଙ୍କର ପତ୍ନୀଙ୍କର ସହଯୋଗ ସବୁଠାରୁ ଅଧିକ ପ୍ରାପ୍ତ ହେବ ଏବଂ ସୁଖ ଦୁଃଖରେ ଆପଣଙ୍କର ସ୍ତ୍ରୀ କିମ୍ବା ଆପଣଙ୍କର ଧର୍ମପତ୍ନୀ ଆପଣଙ୍କର ସାଥୀ ହୋଇ ସବୁ ଦୁଃଖ କଷ୍ଟର ସାଥ ଦେବେ। ପ୍ରଭୁ ଭୋଳାନାଥଙ୍କ କୃପା ଦୃଷ୍ଟି ଆପଣଙ୍କର ଏବଂ ଆପଣଙ୍କର ପରିବାର ଉପରେ ସର୍ବଦା ଲାଗି ରହିବ।